ବିଦ୍ୟୁତ ଯନ୍ତ୍ରୀଙ୍କୁ ମାଡ଼, ଥାନା ଆଗରେ କର୍ମଚାରୀଙ୍କ ଧାରଣା। ଇଏ ଘଟଣା ସାମ୍ନାକୁ ଆସିଛି। ରାସ୍ତା ଉପରୁ ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତର ପାଇଁ ଯାଇଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହେଲେ ବିଦ୍ୟୁତ ବିଭାଗର ଖୋର୍ଦ୍ଧା ବାଘମାରୀ ସେକ୍ସନର ଯନ୍ତ୍ରୀ ଓ କର୍ମଚାରୀ। ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତର ପାଇଁ ସର୍ଭେ କରିବାକୁ ଯାଇଥିବା ବେଳେ ପୋଡ଼ାଢିଅ ଗ୍ରାମରେ କିଛି ବ୍ୟକ୍ତି ଯନ୍ତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏ ସମ୍ପର୍କରେ ବାଘମାରୀ ଥାନାରେ ଅଭିଯୋଗ କରିଛନ୍ତି ଯନ୍ତ୍ରୀ ଓ କର୍ମଚାରୀ। କିନ୍ତୁ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ବାଘମାରୀ ସେକ୍ସନର ସମସ୍ତ କର୍ମଚାରୀ ଏକାଠି ହୋଇ ଆକ୍ରମଣକାରୀଙ୍କୁ ଗିରଫ କରିବା ସହିତ ସୁରକ୍ଷା ଦାବି କରିଛନ୍ତି।
ଯେହେତୁ ଆମ ଅଫିସରକୁ ମାଡ଼ ହେଲା, ଆମକୁ ମାଡ଼ ହେଲା, ଆମେ ନିଜେ ସୁରକ୍ଷିତ ନୁହଁ, ଆମେ କେଉଁ ହିସାବରେ ଆଜ୍ଞା କାମକୁ ଯିବୁ? ଆମେ ଆସିକି ଆଇଆଇ ସାର୍ଙ୍କୁ ଆମ ଦୁଃଖ ଜଣେଇଲୁ, ସାର୍ ଏମିତି ଆମକୁ ବାଡ଼ିଆ ପିଟା କଲେ, କାହିଁକି କିଛି ଆସୁନି? ଆମକୁ ଆଇଆଇସି ସାର୍ ଆମକୁ ଧମକଉଛନ୍ତି, ତମେ କାହିଁକି ଏଠି ତମେ ଆସିକି କରୁଛ, ଆମେ ପ୍ରୋସିଜରରେ ଆମେ ଯିବୁ। ସେ ଆମକୁ ଧମକଉଛନ୍ତି। ଆଜ୍ଞା, ଆମେ ପବ୍ଲିକ୍ ସେକ୍ଟରରେ ଚାକିରି କରିବୁ, ଆମେ ମାଡ଼ ଖାଇବୁ, ଆମର ଯେହେତୁ ଆମର ଆଇନ ଆମ ହାତକୁ ଆଜ୍ଞା ନେବୁ କି? ଆମେ ଯେହେତୁ ଆମର ଥାନା ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ଗୁହାରି କଲୁ।
ପର୍ଯ୍ୟନ୍ତ କୌଣସି ପ୍ରକାର ହେଉଛି ଆସାମୀକି କୌଣସି ଗିରଫ କରାନଗଲେ। ଆମେ ସବୁ ଆମର ଷ୍ଟାଫ୍ ଭାଇମାନେ ଏକାଠି ହେଇକି ଆସିକି ଏଠି ପହଞ୍ଚିବା ପରେ ତାଙ୍କୁ ପଚାରି ଗୋଟେ ପଚାରିଲୁ, ସେ ଆମକୁ ହେଉଛି ଓଲଟା ଆମକୁ ଧମକ ଚମକ ଦେଲେ ଯେ ହେଉଛି ଆମ ଆଇନ ତା ବାଟରେ ଯିବ। ଆମର ଆଇଆଇସି ସାର୍ ନାୟକ ସାର୍ ଆମକୁ ଏମିତି କହିଲେ, ଧମକେଇଲେ, ଏଠି କାହିଁ ବସିଛ, ଏଠି କାହିଁ ଆସିଛ, ଏସବୁ ପ୍ରକାର ହେଉଛି ଆମକୁ ମନ୍ତବ୍ୟ ଦେଲେ, ଏଠି କାହିଁ ଆସିଛ, ଆମକୁ ଧମକେଇଲେ। ୟା ପରେ ଆମେ ହେଉଛି କ'ଣ କରିବୁ ନା, ଆମେ ହେଉଛି ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କଲୁ। ସେଥିପାଇଁ ଯାହାର ଅସୁବିଧା ରହିବ ସମସ୍ତ ଲାଇନ୍ ସବୁ ଯିଏ ଯାହା ଯେଉଁଠି ପ୍ରୋବ୍ଲେମ୍ ହେବ, ସେଥିପାଇଁ ସେ ଆମର କୌଣସି ଆମେ ହେଉଛି ପୂର୍ଣ୍ଣ ଅସହଯୋଗ କରିବୁ, ସେଥିପାଇଁ ଆମର ପୋଲିସ ପ୍ରଶାସନ ଦାୟୀ ରହିବ।
ବିଦ୍ୟୁତ ଯନ୍ତ୍ରୀଙ୍କୁ ମାଡ଼, ଥାନା ଆଗରେ କର୍ମଚାରୀଙ୍କ ଧାରଣା। ଇଏ ଘଟଣା ସାମ୍ନାକୁ ଆସିଛି। ରାସ୍ତା ଉପରୁ ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତର ପାଇଁ ଯାଇଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହେଲେ ବିଦ୍ୟୁତ ବିଭାଗର ଖୋର୍ଦ୍ଧା ବାଘମାରୀ ସେକ୍ସନର ଯନ୍ତ୍ରୀ ଓ କର୍ମଚାରୀ। ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତର ପାଇଁ ସର୍ଭେ କରିବାକୁ ଯାଇଥିବା ବେଳେ ପୋଡ଼ାଢିଅ ଗ୍ରାମରେ କିଛି ବ୍ୟକ୍ତି ଯନ୍ତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏ ସମ୍ପର୍କରେ ବାଘମାରୀ ଥାନାରେ ଅଭିଯୋଗ କରିଛନ୍ତି ଯନ୍ତ୍ରୀ ଓ କର୍ମଚାରୀ। କିନ୍ତୁ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ବାଘମାରୀ ସେକ୍ସନର ସମସ୍ତ କର୍ମଚାରୀ ଏକାଠି ହୋଇ ଆକ୍ରମଣକାରୀଙ୍କୁ ଗିରଫ କରିବା ସହିତ ସୁରକ୍ଷା ଦାବି କରିଛନ୍ତି।
ଯେହେତୁ ଆମ ଅଫିସରକୁ ମାଡ଼ ହେଲା, ଆମକୁ ମାଡ଼ ହେଲା, ଆମେ ନିଜେ ସୁରକ୍ଷିତ ନୁହଁ, ଆମେ କେଉଁ ହିସାବରେ ଆଜ୍ଞା କାମକୁ ଯିବୁ? ଆମେ ଆସିକି ଆଇଆଇ ସାର୍ଙ୍କୁ ଆମ ଦୁଃଖ ଜଣେଇଲୁ, ସାର୍ ଏମିତି ଆମକୁ ବାଡ଼ିଆ ପିଟା କଲେ, କାହିଁକି କିଛି ଆସୁନି? ଆମକୁ ଆଇଆଇସି ସାର୍ ଆମକୁ ଧମକଉଛନ୍ତି, ତମେ କାହିଁକି ଏଠି ତମେ ଆସିକି କରୁଛ, ଆମେ ପ୍ରୋସିଜରରେ ଆମେ ଯିବୁ। ସେ ଆମକୁ ଧମକଉଛନ୍ତି। ଆଜ୍ଞା, ଆମେ ପବ୍ଲିକ୍ ସେକ୍ଟରରେ ଚାକିରି କରିବୁ, ଆମେ ମାଡ଼ ଖାଇବୁ, ଆମର ଯେହେତୁ ଆମର ଆଇନ ଆମ ହାତକୁ ଆଜ୍ଞା ନେବୁ କି? ଆମେ ଯେହେତୁ ଆମର ଥାନା ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ଗୁହାରି କଲୁ।
ପର୍ଯ୍ୟନ୍ତ କୌଣସି ପ୍ରକାର ହେଉଛି ଆସାମୀକି କୌଣସି ଗିରଫ କରାନଗଲେ। ଆମେ ସବୁ ଆମର ଷ୍ଟାଫ୍ ଭାଇମାନେ ଏକାଠି ହେଇକି ଆସିକି ଏଠି ପହଞ୍ଚିବା ପରେ ତାଙ୍କୁ ପଚାରି ଗୋଟେ ପଚାରିଲୁ, ସେ ଆମକୁ ହେଉଛି ଓଲଟା ଆମକୁ ଧମକ ଚମକ ଦେଲେ ଯେ ହେଉଛି ଆମ ଆଇନ ତା ବାଟରେ ଯିବ। ଆମର ଆଇଆଇସି ସାର୍ ନାୟକ ସାର୍ ଆମକୁ ଏମିତି କହିଲେ, ଧମକେଇଲେ, ଏଠି କାହିଁ ବସିଛ, ଏଠି କାହିଁ ଆସିଛ, ଏସବୁ ପ୍ରକାର ହେଉଛି ଆମକୁ ମନ୍ତବ୍ୟ ଦେଲେ, ଏଠି କାହିଁ ଆସିଛ, ଆମକୁ ଧମକେଇଲେ। ୟା ପରେ ଆମେ ହେଉଛି କ'ଣ କରିବୁ ନା, ଆମେ ହେଉଛି ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କଲୁ। ସେଥିପାଇଁ ଯାହାର ଅସୁବିଧା ରହିବ ସମସ୍ତ ଲାଇନ୍ ସବୁ ଯିଏ ଯାହା ଯେଉଁଠି ପ୍ରୋବ୍ଲେମ୍ ହେବ, ସେଥିପାଇଁ ସେ ଆମର କୌଣସି ଆମେ ହେଉଛି ପୂର୍ଣ୍ଣ ଅସହଯୋଗ କରିବୁ, ସେଥିପାଇଁ ଆମର ପୋଲିସ ପ୍ରଶାସନ ଦାୟୀ ରହିବ।